ଇଏ ହିଁ ତ ହେଉଛି ବିକଶିତ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ଦେଖାଦେଉଥିବା ବିକାଶର ବିକଳ ଚିତ୍ର। ଭିଡ଼ିଓଟି ହେଉଛି ସାଧାରଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ପ୍ରାଇମେରୀ ଷ୍ଟେଜରେ ଲୋକମାନଙ୍କୁ ସେବା ଶୁଶ୍ରୂଷା ବା ରୋଗୀଟିକୁ ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତରଟିଏ ନାହିଁ। ତାହେଲେ ଏଠି ଆମେ ପ୍ରଶ୍ନ କରିବା ତ କାହାକୁ କରିବା? ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରିବା, ଓଡ଼ିଶା ସରକାରଙ୍କୁ କରିବା, ନା ଉକ୍ତ ଜାଗାରେ ଆପଏଣ୍ଟ କରାଯାଇଥିବା ବା ଚାକିରି ପାଇଥିବା ଡାକ୍ତର ଜଣଙ୍କୁ କରିବା? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର ଜିଲ୍ଲା, ବ୍ଲକ, ପ୍ରତିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କେଉଁଠି ନା କେଉଁଠି ରୋଗୀଟିଏ ସାଧାରଣ ସ୍ୱାସ୍ଥ୍ୟ ଅବସ୍ଥାରୁ ବଞ୍ଚିତ ହେଉଛି, ଯାହାର ନିଦର୍ଶନ କେବେ କେବେ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ନ୍ୟୁଜ୍ରେ, ମିଡ଼ିଆ ଚ୍ୟାନେଲରେ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବା ପାଇଁ ପାଉଛେ। କିନ୍ତୁ ତଥାପି ନା ସରକାର ସେ ନେଇ କୌଣସି ସଚେତନତା ଅବଲମ୍ବନ କରୁଛନ୍ତି ବା କୌଣସି ସାଧାରଣ ଜନତା ଏ ନେଇ କେବେ ବି ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଛନ୍ତି। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ତୁସୁରାର, ଯେଉଁଠି ଜଣେ ବାଇକ୍ ଚାଳକଙ୍କର ରାତି ଅଧରେ ବାଇକ୍ର ଆକ୍ସିଡେଣ୍ଟ ହୁଏ ବା ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। ପରେ ତାଙ୍କୁ ତୁସୁରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଇମେରୀ ଷ୍ଟେଜ୍ର ଟ୍ରିଟମେଣ୍ଟ ପାଇଁ ନିଆଯାଏ। ଯେତେବେଳେ ସ୍ଥାନୀୟ ଲୋକ, ବାସିନ୍ଦା ଏବଂ ସମ୍ପର୍କୀୟ ପ୍ରିୟ ପରିଜନମାନେ ସେଇ ଜାଗାରେ ଯାଇ ପହଞ୍ଚନ୍ତି, ଦେଖିଲା ବେଳକୁ ହସ୍ପିଟାଲରେ ଜଣେ ମାତ୍ର ସ୍ୱାସ୍ଥ୍ୟକର୍ମୀଙ୍କୁ ଛାଡ଼ିଦେଲେ ଆଉ ସେ ଜାଗାରେ କେହି ନଥାନ୍ତି। ଗାଡ଼ି ଭିତରେ ବସି ପ୍ରାଥମିକ ସ୍ତରର ଟ୍ରିଟମେଣ୍ଟ ମିଳେ ସିନା, ହେଲେ ରୋଗୀଟି ସେବା ଶୁଶ୍ରୂଷା ପାଇବାରୁ ବଞ୍ଚିତ ହୁଏ। ଏଠି ପ୍ରଶ୍ନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏତେ ଅଗ୍ରସର, ତାହେଲେ ଉକ୍ତ ଜାଗାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଡାକ୍ତର ନାହାନ୍ତି କ'ଣ ପାଇଁ? ଯଦି ସେ ଜାଗାରେ ଡାକ୍ତର ଅଛନ୍ତି, ତାହେଲେ ଡାକ୍ତରଙ୍କର ଡ୍ୟୁଟିର ଆୱାରଟି କେତେ? ଏବଂ ଯଦି ବା ଉକ୍ତ ଜାଗାରେ ବା ସରକାରୀ କ୍ୱାର୍ଟରରେ ଯଦି ଡାକ୍ତର ଜଣଙ୍କ ରହୁଥାନ୍ତି, ତାହେଲେ ସେଇ ଡାକ୍ତର ବାବୁ ଜଣଙ୍କ ରୋଗୀଟିକୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ଘଣ୍ଟେ, ଅଧଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରାଇବାଟା କେତେ ଦୂର ଠିକ୍? ତଥାପି ବି ରୋଗୀଙ୍କୁ ଏ ପର୍ଯ୍ୟନ୍ତ ଉଚିତ ମାତ୍ରାରେ ଟ୍ରିଟମେଣ୍ଟ ମିଳିପାରିନି। ଆଜ୍ଞା, ଏଠି ବନ୍ଧା ପଡ଼ିଛି ସାଧାରଣ ମଣିଷର ଜୀବନ। ଏଠି ବନ୍ଧା ପଡ଼ିଛି ଭୋଟ ଦେଇ ସରକାରଙ୍କୁ ଗାଦିରେ ବସେଇଥିବା ସାଧାରଣ ଗରିବ ମଧ୍ୟବିତ୍ତ ଶ୍ରେଣୀର ଭୋଟରଟିର ମାନବିକତା, ଜୀବନ। ମୂଲ୍ୟ ବୁଝୁଛନ୍ତି ଯଦି ସରକାର, ତାହେଲେ ଏ ନେଇ ଧ୍ୟାନ ଦିଅନ୍ତୁ। ଅନୁରୋଧ ଆଜ୍ଞା, ଅଭିଯୋଗ କରିବାର ସକ୍ଷମତା ମୋ ପାଖରେ ନାହିଁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।